ଦୁଇ ପ୍ରକାର ଅଭିନେତା ଥାଆନ୍ତି। ଦଳେ ହେଉଛନ୍ତି ସୁପରଷ୍ଟାର୍, ଆଉ ଦଳେ ହେଉଛନ୍ତି ସୁପର୍‌କଳାକାର। ଏଇ ଏବେ ଏବେ ଆମ ଗହଣରୁ ବିଦାୟ ନେଇଥିବା ଇର୍‌ଫାନ୍ ଖାନ୍ ହେଉଛନ୍ତି ଦ୍ୱିତୀୟ ଗୋଷ୍ଠୀର କଳାକାର, ଯିଏ କେବଳ ମନ ଓ ମସ୍ତିଷ୍କକୁ ଦୋହଲାଇ ଦିଅନ୍ତିନି, ବରଂ ରକ୍ତକଣିକା ପରି ପହଁରନ୍ତି ଆମ ଧମନୀରେ। କେବଳ ଅଭିନୟ ନୁହେଁ, ଜଣେ କବି ଭାବରେ ମଧ୍ୟ ତାଙ୍କର ପରିଚିତି ରହିଛି, ସୁନାମ ରହିଛି। ତାଙ୍କର ଏହି ଶେଷ କବିତାଟି, ଯାହା ସେ ଇନ୍‌ଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ଆସନ୍ତୁ ଶୁଣିବା ତାର ମର୍ମାନୁବାଦ। ଈଶ୍ୱର ଆମ ସମସ୍ତଙ୍କ ସହିତ ଗପନ୍ତି, ଯେମିତି ଆମ ସମସ୍ତଙ୍କୁ ସେ ଗଢ଼ନ୍ତି। ପୁଣି କେବେ ଚାଲନ୍ତି ଆମ ସହ ଚୁପଚାପ ସାରା ରାତି। ଏସବୁ ସେଇ ଶବ୍ଦ, ଏସବୁ ସେଇ ଶବ୍ଦ ଯାହା ଆମେ ଖୁବ୍ କମ୍ ଶୁଣିଥାଉ। ତୁମେ ସ୍ମୃତିହୀନ ହୋଇ ଆସିଥିଲ ବଞ୍ଚିବାକୁ ଏକ ସସୀମ ଉତ୍କଣ୍ଠାପୂର୍ଣ୍ଣ ଜୀବନ ମୋର ଅବତାର ନେଇ। ଅଗ୍ନିଶିଖା ପରି ଜଳି ଉଠ ତୁମେ ଓ ଏତେ ବଡ଼ ଛାଇ ବନାଅ, ମୁଁ ପଶି ଯାଇପାରିବି ଯାହାର ମଝି ଦେଇ। ସବୁକିଛି ଆସୁ ତୁମ ଜୀବନରେ, ସବୁକିଛି ଆସୁ ତୁମ ଜୀବନରେ, ଆତ୍ମୀୟତା ହେଉ କି ଆତଙ୍କ, ହେଲେ କେବେ ଅଟକି ଯାଅ ନା କେଉଁଠି, ହେଲେ କେବେ ଅଟକି ଯାଅ ନା କେଉଁଠି। କୌଣସି ଅନୁଭବ ଶେଷ ଅନୁଭବ ନୁହେଁ। ମୋତେ କେବେ ହରାଇବାକୁ ନ ପଡ଼ୁ ତୁମକୁ, ମୋତେ କେବେ ହରାଇବାକୁ ନ ପଡ଼ୁ ତୁମକୁ। ଯାହାକୁ ସେ ଦେଶରେ ଲୋକେ ଜୀବନ ବୋଲି କହନ୍ତି, ଏତେ ସହଜ ନୁହେଁ ସେ ଜୀବନ ବଞ୍ଚିବାକୁ, ଏତେ ସହଜ ନୁହେଁ ସେ ଜୀବନ ବଞ୍ଚିବାକୁ। ଇର୍‌ଫାନ୍ ଖାନ୍ ଓରଫ ସାହେବଜାଦେ ଇର୍‌ଫାନ୍ ଅଲି ଖାନଙ୍କ ଜନ୍ମ ରାଜସ୍ଥାନର ଜୟପୁରରେ ହୋଇଥିଲା। ମାତା ବେଗମ ଖାନ ଏବଂ ପିତା ଜାଗିରଦାର ଖାନ, ଯିଏକି ଟାୟାର ବ୍ୟବସାୟ କରୁଥିଲେ। ଇର୍‌ଫାନ୍ ଜଣେ ଦକ୍ଷ କ୍ରିକେଟ ଖେଳାଳି ଥିଲେ। ତାଙ୍କର 20 ବର୍ଷ ବୟସରେ ସେ ସିକେ ନାଇଡୁ ଟୁର୍ଣ୍ଣାମେଣ୍ଟ ପାଇଁ ମନୋନୀତ ହୋଇଥିଲେ। ଅର୍ଥାଭାବରୁ ସେ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇନଥିଲେ ଏବଂ ଫଳସ୍ୱରୂପ ସେ ଅଭିନୟ ଉପରେ ଧ୍ୟାନ ଦେଇଥିଲେ। 1984ରେ ସେ ନୂଆଦିଲ୍ଲୀରେ ଥିବା ନ୍ୟାସନାଲ୍ ସ୍କୁଲ ଅଫ୍ ଆକ୍ଟିଂରେ ଛାତ୍ରବୃତ୍ତି ଅର୍ଜନ କରିଥିଲେ। କଳା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। ଜୀବନୀ ଚଳଚ୍ଚିତ୍ର ପାନ୍ ସିଂ ତୋମାର ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ମିଳିଥିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ତାଙ୍କ ଅଭିନୀତ Khan the Warrior, Namesake, Darjeeling Limited, Slumdog Millionaire, New York, I Love You, The Amazing Spider-Man, Life of Pi, Jurassic World ଏବଂ ଇନଫର୍ନୋ ଆଦି ଜାତୀୟ ଓ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ବିଶ୍ୱ ବକ୍ସ ଅଫିସରେ ପ୍ରାୟ 30,000 କୋଟି ଡଲାର ଆୟ କରିଛି। 1995 ମସିହାରେ ଇର୍‌ଫାନ୍ ସୁତପା ସିକଦାରଙ୍କୁ ବିବାହ କରିଥିଲେ, ଯିଏକି ଥିଲେ ଜଣେ ହିନ୍ଦୁ ବ୍ରାହ୍ମୀଣ। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ମାତା, ସଂଳାପ ଲେଖକ ଏବଂ ସ୍କ୍ରିପ୍ଟ ଲେଖକ ମଧ୍ୟ। ସେମାନଙ୍କର ଦୁଇଟି ସନ୍ତାନ ଅଛନ୍ତି, ଆୟାନ ଖାନ ଏବଂ ବାବିଲ ଖାନ। 2018ରେ ଇର୍‌ଫାନଙ୍କର ଏକ ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର ଚିହ୍ନଟ କରାଯାଇଥିଲା। 29 ଏପ୍ରିଲ 2020ରେ ସେ ଆମ ସମସ୍ତଙ୍କଠୁ ବିଦାୟ ନେଇଛନ୍ତି ସତ, ହେଲେ ତାଙ୍କ ପ୍ରାଣସ୍ପର୍ଶୀ ଅଭିନୟ ପାଇଁ ସବୁଦିନ ଲାଗି ଆମ ହୃଦୟରେ ରହିବେ।